ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ନମସ୍କାର, ମୁଁ ତ୍ରିଦେବ ବେହେରା କହୁଛି, Chairman, Tetrahedron Group of Institution, Tangi, Cuttack. ଏଇ ଅଗଷ୍ଟ ମାସ 15 ତାରିଖ 2026 ମସିହା ଭାରତର 80ତମ ସ୍ୱାଧୀନତା ଦିବସ। ସେହି ଉପଲକ୍ଷେ ଟେଟ୍ରାହେଡ୍ରନ୍ ପରିବାରର ସମସ୍ତ ମେମ୍ବରମାନଙ୍କୁ, ଟାଙ୍ଗିବାସୀକୁ, ସାଲେପୁରବାସୀକୁ, ଚୌଦ୍ୱାରବାସୀକୁ, କଟକବାସୀକୁ, ଓଡ଼ିଶାବାସୀକୁ, ସର୍ବୋପରି ମୋ ଦେଶ ଭାରତବାସୀକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଆମ ଦେଶ ଭାରତ ବହୁ ଜଲ୍ଦି ବିକଶିତ ଭାରତର ହେଇ ପହଞ୍ଚିବ। ଆମ ଦେଶ ବା ଭାରତ ସର୍ବଶ୍ରେଷ୍ଠ ଭାରତ ହେବ। ମୋ ତରଫରୁ, ମୋ ପରିବାର ତରଫରୁ, ଟେଟ୍ରାହେଡ୍ରନ୍ ତରଫରୁ ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ, ଅନେକ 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 ଶୁଭେଚ୍ଛା। ନିଶ୍ଚିତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରିବି, ମୋ ଦେଶ ଭାରତ ବିକଶିତ ଭାରତ ହେଉ, ସବୁ ଧର୍ମ ଲୋକ ଭଲରେ ବଞ୍ଚନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମିଶି ଆଗକୁ ଯିବା, ଆମ ଦେଶ ଭାରତକୁ ବିକଶିତ ଭାରତ କରିବା, କେବେ ଆମେ ପଛକୁ ଚାହିଁବାନି। ଯାହା ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲକ୍ଷ୍ୟ, ମୋର ମଧ୍ୟ ଲକ୍ଷ୍ୟ ସେୟା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଆମ ଦେଶ ଭାରତ ବିକଶିତ ଭାରତରେ ପରିଣତ ହେଉ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।